ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକ ଅଧୀନସ୍ଥ ତୁରୁବୁଡ଼ି ପଞ୍ଚାୟତର ବାଘଲଟି ମଧ୍ୟମ ଜଳଭଣ୍ଡାର ପାଲଟିଛି ନିରୀହ ଆଦିବାସୀମାନଙ୍କର ଦେଶୀ ଡଙ୍ଗା ସାହାଯ୍ୟରେ ଗମନାଗମନର ଏକମାତ୍ର ରାସ୍ତା। ସୂଚନାଯୋଗ୍ୟ ଯେ ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ନିରୀହ ଆଦିବାସୀମାନଙ୍କର ଥଇଥାନ ହୋଇପାରିନାହିଁ। ସତେ ଯେପରି ପ୍ରଶାସନ ଏବଂ ଓଡ଼ିଶା ସରକାର ଗାଢ଼ ନିଦ୍ରାରେ ଶୋଇ ରହିଥିବା ଦେଖିବାକୁ ମିଳିଛି। ପ୍ରଶାସନ ଦୀର୍ଘ 20 ବର୍ଷ ହେଲାଣି ପ୍ରତିଶ୍ରୁତି ଦେଇ ଜିଲ୍ଲାପାଳ ପରେ ଜିଲ୍ଲାପାଳ ଏମିତି କେତେ ଯେ ଗଲେଣି ଏବଂ ସରକାର ପରେ ସରକାର ବଦଳି ଗଲେଣି, କିନ୍ତୁ ନିରୀହ ବୋଢ଼ି ଅଞ୍ଚଳର ଏଲଗଲ, ମାଡୁଆଗୁମା, ସିର୍ସିକଣ୍ଡ, ବଣିଆବସା, ବେହେରାପୁଟ, ଜରବଡ଼ା ପାଖାପାଖି 6 ଖଣ୍ଡ ଗ୍ରାମ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଶିକ୍ଷା ଏବଂ ପାନୀୟ ଜଳର ସୁବିଧା ନାହିଁ। କିନ୍ତୁ ଦୁଃଖର ବିଷୟ ଯେ ନିରୀହ ଆଦିବାସୀମାନେ ନିଜ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗା ସାହାଯ୍ୟରେ ଯାଉଛନ୍ତି। ଏଥିପୂର୍ବରୁ କେତେ ଆଦିବାସୀମାନଙ୍କର ଦେଶୀ ଡଙ୍ଗାରେ ଜୀବନ ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ଥଇଥାନ ହୋଇପାରିନାହିଁ।
ଆମେ ଦେଖିଲୁ ଗୋଟିଏ ଦେଶୀ ଡଙ୍ଗାରେ ଚାରି ଖଣ୍ଡ ଗାଁ ଲୋକମାନେ ରାସନ ପତ୍ର ନେବା ଆଣିବା କରୁଛନ୍ତି। ତାଙ୍କର ଦୁର୍ଦ୍ଦଶା ଉପରେ ଆମେ ଟିକେ କିଛି ପଚାରି ବୁଝିବା। ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣଙ୍କ ନାମ କୁହନ୍ତୁ।
ସାର୍, ମୋ ନାଁ ହେଉଛି କାଳିଆ ବେହେରା।
ଆପଣଙ୍କର ଗ୍ରାମ?
ମୋ ଗ୍ରାମ ହେଉଛି ଏଲଗଲ।
ହେଲା, ଆପଣଙ୍କର ପଞ୍ଚାୟତ?
ଆଙ୍କୁଲି ପଞ୍ଚାୟତ।
ଆପଣ କେତେ ଦିନ ହେଲା ଏ ବୋଟରେ ଆପଣମାନେ ଖାଦ୍ୟପେୟ ନେବା ଆଣିବା କରୁଛନ୍ତି? ଆ ପ୍ରତି ଉଚ୍ଚ ଅଧିକାରୀମାନଙ୍କର ଦୃଷ୍ଟିଗୋଚର କରିଛନ୍ତି କି ନାହିଁ?
ସାର୍, ଆମେ ତ ଏଠି ପାଖାପାଖି 20 ବର୍ଷ ଆସିଥିଲୁ, ମାନେ ଗୋଟେ ଜାଗାରେ ଥିଲୁ, ଆମେ ସେ ପାହାଡ଼ ଉପରେ ଥିଲୁ। ତା ପୂର୍ବରୁ ଆସିବା 20 ବର୍ଷ ହେଲା ଆମେ ଏସବୁ ଚାଲିଛି ଆମର। ଆଉ ବହୁତ ପ୍ରଶାସନ ଆସିଛନ୍ତି, ଆଉ ସେମାନଙ୍କର ବହୁତ ଗୁଡ଼ିଏ ଜିନିଷ ଆମେ ଶୁଣିବାକୁ ପାଇଛୁ, ହବ କାମ ଏମିତି ହେବ। ଏସବୁ ପାଇଲା ପରେ ମଧ୍ୟ ପ୍ରୋସେସିଂ ଚାଲିଛି। ଆମେ ବି ବହୁତ କିଛି ମାନେ ସରକାରଙ୍କ ସହିତ ଲଢ଼ିବାକୁ ଚେଷ୍ଟା କରୁଛୁ, ସେମାନେ ବି ଆମକୁ ମଧ୍ୟ ସହଯୋଗ କରୁଛନ୍ତି। ମୁଁ କାହାର ପ୍ରତିବାଦ କରିବାକୁ ଚାହୁଁନି, ଆଉ ଆମେ କହିବାକୁ ଚାହୁଁଛୁ ଯେ ଆମେ ଏଇ ପରିସ୍ଥିତିରୁ କେମିତି ଉଦ୍ଧାର ହବୁ।
ଆଚ୍ଛା, ଆପଣ ଯୋଉ ଜଳପଥ ଦେଇ ଯାଉଛନ୍ତି, ଆପଣଙ୍କର ସ୍ଥଳପଥର ସୁବିଧା କ'ଣ ରହିଛି କି ନାହିଁ?
ଆଜ୍ଞା। ସ୍ଥଳପଥର ସୁବିଧା ଆମେ ପାଖାପାଖି ସେ ଯେଉଁ ତାଳକେଶା ବୋଲି ଗ୍ରାମ ଅଛି, ସେଇଠୁ ଆମର ପାଖାପାଖି ଗାଁକୁ 8 କିଲୋମିଟର 9 କିଲୋମିଟର ରହୁଛି ଗୋଟେ ବାଉଣ୍ଡରୀ, ସେଇଠୁ ଆମର 9 କିଲୋମିଟର ରହୁଛି। ସେଇଠୁ ଆମେ ଚାଲିକିରି ସମସ୍ତେ ଚାଉଳପତ୍ର ଯେବାଟେ ସେବାଟେ ନେଉଛୁ, ଆଉ ବାକି ସବୁ ତ ଏଇପଟେ।
ଆପଣ ଏ ଜଳପଥ ଦ୍ୱାରା କି ଆପଣଙ୍କୁ ବାଟ କିଛି କମ୍ ପଡୁଛି ଭାବୁଛନ୍ତି?
ଜଳପଥ କଲେ ଏଠି ଟିକେ ସୁବିଧା ହେଉଛି କହିଲେ ଚଳେ, କାହିଁକି ଆମର ସେମିତି ତ ସୁବିଧା କିଛି କହିହେବନି। ଏବେ ଗଲାବେଳେ ମଧ୍ୟ ରିସ୍କ ଅଛି, ସେଇଟା ପ୍ରଭୁଙ୍କ ହାତରେ କହି ଆମେ ଯିବା କଥା, ଚଳିବା କଥା। ଆଉ କ'ଣ
ଆପଣ କେତେ ଖଣ୍ଡ ଗାଁ ଲୋକ ଏ ବୋଟରେ ଯିବା ଆସିବା କରୁଛନ୍ତି?
ଆମର 4-5 ଖଣ୍ଡି ଗାଁ ଯିବା ଆସିବା।
କୋଉ କୋଉ ଗାଁ ଲୋକ ଯିବା ଆସିବା କରୁଛନ୍ତି?
ଆମର ଏକ ହେଉଛି ଆମର ଏଲଗଲ, 2 ମାଡ଼ୁଆଗମା, 3 ଶିରିଷିଗଣ୍ଡ, 4 ବଣିଆବସା, 5 ବେହେରାପଟ, ଆଉ ଜରବାଡ଼ ବୋଲି ଲୋକ ଅଛନ୍ତି। 4-5 ଖଣ୍ଡ ଗାଁ ଯିବା ଆସିବା ଆମେ କରୁଛୁ।
ହେଲେ ଆପଣ ପ୍ରଶାସନ ଦୃଷ୍ଟିଗୋଚର କରିଥିଲେ ବୋଟ ବିଷୟରେ କ'ଣ ପ୍ରଶାସନକୁ କହିଥିଲେ?
ବୋଟ ପ୍ରୋସେସ ତ ଯେମିତି ପ୍ରଶାସନ ଚାଲିବା କଥା ସେମିତି ଚାଲିଛି, ଆଉ ଆମେ ଆଉ କ'ଣ, ଆଉ ସମସ୍ତେ ଚାଲିଛି ଯେମିତି ଆମର ବୋଟ ଯିବା କଥା ସେମିତି ହେଉଛି। ପ୍ରଶାସନ କରିବା ପାଇଁ ଚାହୁଁଛନ୍ତି,
କିନ୍ତୁ କରୁନାହାନ୍ତି।
ଉଭୟଙ୍କ ସହଯୋଗ ଦ୍ୱାରା ବି କିଛି ରହୁଛି ଭୁଲ ବଟା, ସେ ଜିନିଷ ଆମେ ପାଇପାରୁନୁ। ପ୍ରକୃତ ଜିନିଷ ଆମେ ଚାହୁଁଛୁ, ଆମେ କାହାର ପ୍ରତିବାଦ ବିଷୟରେ କରିବାକୁ ଚାହୁଁନୁ। ଆମେ ପ୍ରକୃତ ଜିନିଷ, ଆମେ ଯୋଉ ପରିସ୍ଥିତିରେ ଅଛୁ ସେ ପରିସ୍ଥିତିରେ ଆମକୁ କେମିତି ମୁକାବିଲା କରାଯାଉ।
ହେଲେ ପ୍ରଶାସନକୁ ଏବଂ ସରକାରଙ୍କୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ପରିସ୍ଥିତି କ'ଣ ରହିଛି? ପରିସ୍ଥିତି କ'ଣ ରହିଛି?
ଆମର ପରିସ୍ଥିତି ହେଲା ଆମେ ଏବେ ଯୋଉ ସାର୍ ତିତିଲି ବାତ୍ୟା ଯୋଉ ଗତ ଗଲା, ଆମେ ପ୍ରଶାସନକୁ ବହୁତ ଜିନିଷ ମାନେ କହିଛୁ।
ବଞ୍ଚିବାର ରାସ୍ତା କେମିତି?
ଆମ ଗାଁ ବନ୍ଧୁବାନ୍ଧବ ବା ଗ୍ରାମବାସୀ ମଧ୍ୟ ଯାଇଛନ୍ତି, ବହୁତ କିଛି ଜିନିଷ ସରକାରଙ୍କ ଠାରୁ ବି ଶୁଣିବାକୁ ପାଇଥିଲୁ ଯେ ଆମର ଅଲଗା ମାନେ ଜାଗାରେ ଥଇଥାନ ହେବା ପାଇଁ ବୋଲି ଆମର ପ୍ରଶାସନ ଥ୍ରୁରୁ ଆମେ ଶୁଣିଛୁ, ବହୁତ କିଛି ପେପରରେ ମଧ୍ୟ ବାହାରିଛି। କିନ୍ତୁ ଆମର ମେନ୍ ଜିନିଷ ହେଉଛି ଯେ ଆମେ ଏଇ ଯୋଉ ଭିତରେ ଯୋଉ ଅଛୁ, ସରକାରଙ୍କ ଥ୍ରୁ ଖାଲି ଗୋଟେ ଜିନିଷ ଆମେ କ୍ଷମା ପ୍ରାର୍ଥନା କରୁଛୁ, ଆମେମାନେ ସେମାନେ କିନ୍ତୁ ଆମକୁ ବାହାରୁ ଉଦ୍ଧାର କରନ୍ତୁ,
ଆଚ୍ଛା, ଆପଣ ଏ ଅଞ୍ଚଳରୁ କେମିତି ବାହାରକୁ ଆସି ଥଇଥାନ ରହିବା ପାଇଁ ଚାହୁଁଛନ୍ତି।
ବାସ୍। ହଁ, ସେଇଟା ସାର୍।
ଆଚ୍ଛା, ଆପଣ ନାଉରିଆ ଭାଇ, ଆପଣ କେତେ ବର୍ଷ ହେଲା ଆପଣ ଏ ଲୋକମାନଙ୍କର ସେବା କରି ଆସୁଛନ୍ତି?
ଆଜ୍ଞା। ଆମର ପ୍ରାୟ
30 20।
20, ଦୀର୍ଘ 20 ବର୍ଷ ହେଲାଣି ଆଜ୍ଞା।
20 ବର୍ଷ ହେଲା ଲୋକଙ୍କର ସେବା କରି ଆସୁଛନ୍ତି।
ହଁ ଆଜ୍ଞା।
ଆପଣ ଜଳପଥ ଦ୍ୱାରା ଆପଣଙ୍କୁ କିଛି ବିପଦ ମଣୁନାହାନ୍ତି? ଏତେ ଗୁଡ଼ାଏ ଲୋଡ ରହିଛି ତା ସହିତ।
ବହୁତ ବିପଦରେ ଏମିତି ସମ୍ମୁଖୀନ ପଡ଼ିଛୁ ଆଜ୍ଞା। ମୁଁ ବି ମଧ୍ୟ ସାମ୍ବାଦିକ କହି ବହୁତ ପେପର ଆଉଟ୍ କରୁଛି ବି। କଲେକ୍ଟର ଆସିଥିଲେ, କଲେକ୍ଟର ଆସିଲେ ନିଜେ ଡଙ୍ଗାରେ ଦେଖିଲେ, ବୁଲିଲେ, ତାଙ୍କେ ମଧ୍ୟ ଆଶ୍ଚର୍ଯ୍ୟ ପଡ଼ିଲେ ଆଜ୍ଞା। ସେମାନେ କହିଲେ ଏଲଗଲ, ବେହେରାପଟୁ, ଶିର୍ଷିଗଣ୍ଡ, ମାଢୁଆଗୁମା ଏଇ ଚାରି ଖଣ୍ଡି ଗାଁକୁ ମୁଁ ଥଇଥାନ ଦେଇଦେବି। ହେଲେ ମୁଁ ପଚାରିଲି ଆଜ୍ଞା, ଯଦି ମଠ ଡଙ୍ଗା ଦେବେ, ସେ ମଠ ଡଙ୍ଗା କିଏ ଚଲେଇବ, କ'ଣ ଫୋନ୍ କରିବ ବୋଲେ ଆରୁ ନା ତମେ ନିଜେ ଚଲେଇବ, ନିଜେ ଫୋନ୍ କରିବ। ହେଲେ ସେ ପଇସା କିଏ ଦେବ, କ'ଣ ଚଲେଇ ପାରିବ? ସେମିତି ହେଇପାରିବନି ଆଜ୍ଞା। ଆମକୁ ଥଇଥାନ କିଛି ଟିକେ ଦେଲେ ଆମେ ସୁବିଧା ଟିକେ ପାଇବୁ ଆଜ୍ଞା। କାହିଁକି ଆମ ରାସ୍ତାଘାଟ ବହୁତ ଅସୁବିଧା। ଏ ଡ୍ୟାମ୍ ହେଲାଠୁ ଆମର ରାସ୍ତାଘାଟ ବହୁତ ଅସୁବିଧା। କାହିଁକି ଯେଉଁ ଡ୍ୟାମ୍ ଏ ମଝିରେ ଆମର ଗୋଟେ ରାସ୍ତା ଥିଲା, ଗାଡ଼ି ଘୋଡ଼ା ଯାନବାହନ ଯିବା ଆସିବାର ଥିଲା।
ଆମର ଯେଉଁ ତାଳଗା ସେପଟରୁ ଆଜ୍ଞା ଏନ୍ଆର୍ଜି ରୋଡ଼ ଗୋଟେ ବାଉଁଶ କର୍ପୋରେସନ ରୋଡ଼ ଗୋଟେ ଯାଇଛି, କିଛି ଯିବା ଆସିବା ରହୁଛି। ଏ ବର୍ଷା ଦିନରେ ବହୁତ ଅସୁବିଧା ପଡ଼ୁଛି। ତେଣୁକରି ଆମର ଯେଉଁ ଜ୍ୱର ବେମାର ଯେଉଁ ଏ ପ୍ରକାର ଯେଉଁ ରୋଗୀ ବେମାର ପଡ଼ିଲେ ଆମର ଯେଉଁ ଡଙ୍ଗାରେ ରାତି 12 ଘଣ୍ଟା ଯେଉଁ ଧରି ଆସୁଛୁ, ବହୁତ ଅସୁବିଧା ପଡ଼ୁଛି ଆଜ୍ଞା।
ଆପଣ ଏଠୁ ମେଡିକାଲ କେତେ କିଲୋମିଟରରେ ଅଛି?
ମିନିମମ୍ ଗୋଟେ 30 କିଲୋମିଟର ହେବ ଆଜ୍ଞା।
ତ ଆପଣ ମେଡିକାଲର ସୁବିଧା ନାହିଁ ଏଠି?
ନାଇଁ ଆଜ୍ଞା।
ଆଚ୍ଛା, ଆପଣ ପିଲାମାନେ ସ୍କୁଲର ସୁବିଧା କିଛି ଅଛି?
ସ୍କୁଲର ସୁବିଧା ନାହିଁ ଆଜ୍ଞା।
ଆଚ୍ଛା, ସରକାରଙ୍କୁ ଆପଣ କେବେ ଜଣେଇଛନ୍ତି?
ହଁ, ବହୁତ ପ୍ରକାର ଆମେ ଜଣେଇଛୁ ଆଜ୍ଞା।
କିନ୍ତୁ ଆପଣଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି?
ନାଇଁ ଆଜ୍ଞା।
ତ ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେଇ ଭିତରୁ ଆମେ କେମିତି ବାହାରିବୁ ବୋଲି ଆମେ ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ ମାନେ କାଗଜପତ୍ର ଦେ।
ଆପଣଙ୍କର ମୁଖ୍ୟ ଦାବି ଜଙ୍ଗଲ ଭିତରୁ ଆପଣଙ୍କୁ ଆଣିକିରି ଅଞ୍ଚଳରେ, ଆମର ଅଞ୍ଚଳରେ ଥଇଥାନ କରିବା ପାଇଁ ହେଲା ଆପଣଙ୍କର ଦାବି।
ଉଦ୍ଧାର କରିବା।
ହଁ ଆଜ୍ଞା,
ଆପଣ ପ୍ରଶାସନ ସରକାରଙ୍କ ନିକଟରେ ଏତିକି ଦାବି ଜଣାଉଛନ୍ତି।
ଜଣେଇଛୁ ଆଜ୍ଞା, ଜଣେଇଛୁ ବି। ଆମେ ସକାଳଠୁ ମଧ୍ୟ ଆସିକି ଆମେ ସେ ଜାଗାରେ ମିଟିଂ ପତ୍ର କରିଥିଲୁ, ପହଞ୍ଚିଥିଲେ। ତାଙ୍କେ କହିଲେ ତମକୁ ଥଇଥାନ ଦିଆହବ, ତମକୁ କିଛି ତମକୁ ବଞ୍ଚିବା ପାଇଁ ଗୋଟେ ଏକରଟି ଲେଖେ ଜାଗା ଦିଆହବ। ଏ ପ୍ରକାର ସବୁ କଲେକ୍ଟର ବି ମଧ୍ୟ କହି ଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଲେକ୍ଟର କହିଲେ ଶୁଣୁନାହାନ୍ତି, ସବ୍ କଲେକ୍ଟର କହିଲେ ଶୁଣୁନାହାନ୍ତି, କି ବିଡ଼ିଓ କହିଲେ ବିଡ଼ିଓ କହୁଛି ନା ତହସିଲଦାର କାମ କରିବ, ତହସିଲଦାର କହିଲେ ନା ବିଡ଼ିଓ କାମ କରିବ। ମୁଁ ଏବେ ଗୋଟେ 4 ଦିନ ତଳେ ଯାଇଥିଲି ଆଜ୍ଞା, ବିଡ଼ିଓ ପଚାରିଲେ ନାଇଁ ସେ ତହସିଲଦାର କାମ କରିବ। ତହସିଲଦାର କହିଲେ ନାଇଁ ହେ ନରସିଂହ ସେଟା ମୁଁ କାମ କରିବି ନାଇଁ, ସେ ବିଡ଼ିଓ କରିବେ। ହେଲେ ସେଠି କାହାକୁ ଆମେ ଧରିବୁ? ଏଇଟା କାହାର କୂଟବାକ୍ୟ କଥା ନାହିଁ ଆଜ୍ଞା, ଏଇଟା ହେଉଛି ପ୍ରଶାସନ ମାନଙ୍କର ଠିକ ଠିକଣା ନାହିଁ। ଆଜି ନିନ୍ଦା କରିବା କରୁଣା ବୁଲିବେ, କାଲି କିଏ ମ୍ୟାଲେରିଆରେ ମରିଗଲେ ନା ମ୍ୟାଲେରିଆ ବୁଲିବେ। ଏମିତି କରି କରି ଆମେ ଦୀର୍ଘ 3 ବର୍ଷ ହେଲା ବୁଆ ବତେଇ ଦେଲେଣି। ଆମେ ଯେଉଁ ପ୍ରକାର ଅବସ୍ଥା ଭୋଗୁଛୁ ଆଜ୍ଞା, ଆଜି ଗୋଟେ ପେସେଣ୍ଟ ଗୋଟେ ବଞ୍ଚି ପାରୁଛି ନା, ଆଜି ଗୋଟେ କ'ଣ ମାର୍କେଟ ଆମେ ଭଲ ଭାବରେ ଯାଇପାରୁଛୁ ନା, ଆମେ ଗୋଟେ ବଣ ପଶୁ ଭଳିଆ ଆମେ ଦୁଃଖ କଷ୍ଟରେ ସେ ଭିତରେ ରହୁଛୁ ଆଜ୍ଞା।
ଏଥିରୁ ସ୍ପଷ୍ଟ ବାରି ହେଉଛି ନିରୀହ ଆଦିବାସୀମାନଙ୍କର କାନ୍ଧରେ ବନ୍ଧୁକ ରଖାଇ ପ୍ରଶାସନ କିପରି ଏମାନଙ୍କୁ ଗୁତି ଚାଳନା କରୁଛି ଏଥିରୁ ଜଣାପଡ଼ୁଛି। ଏମାନଙ୍କର ଦୁଃଖ ଦୁର୍ଦ୍ଦଶା କେବେ ଦୂର ହେବ? ପ୍ରଶାସନ, ଗଞ୍ଜାମ ଜିଲ୍ଲା ପ୍ରଶାସନ କିମ୍ବା ଓଡ଼ିଶା ସରକାର ଏଥିପ୍ରତି ଦୃଷ୍ଟିଗୋଚର ନେଇ ଏମାନଙ୍କୁ କିପରି ତୁରନ୍ତ ଥଇଥାନ କରିବା ହେବେ, ଏଥିଉପରେ ଲୋକମାନଙ୍କର ମୁଖ୍ୟ ଦାବି ରହିଲା। ଆମର ବାଘଲଟି ଜଳ ପ୍ରକଳ୍ପରୁ କ୍ୟାମେରା ପର୍ସନ ପପନ କୁମାର ଷଡ଼ଙ୍ଗୀଙ୍କ ସହ ବିପିନ କୁମାର ଦାସଙ୍କ ରିପୋର୍ଟ।